ଅସୁସ୍ଥ ହେଲେ ଶାହରୁଖ ଖାନ। ସଂକ୍ରମଣ ଯୋଗୁଁ ବିଗିଡ଼ିଲା ସ୍ୱାସ୍ଥ୍ୟ। କହିଲେ, ମୁଁ କେବଳ ଭାତ ଓ ଡାଲି ଖାଉଛି। ଫିଲ୍ମ ପଠାନକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି ବଲିଉଡର କିଙ୍ଗ ଖାନ ତଥା ଶାହରୁଖ ଖାନ। ଗତକାଲି ଅଭିନେତା ନିଜ ଫ୍ୟାନ୍ସମାନଙ୍କ ସହିତ କଥା ହୋଇଥିଲେ। ଏହି ସମୟରେ ସେ ଫ୍ୟାନ୍ସମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଆସ୍କ ମି ଏନିଥିଙ୍ଗ ସେସନରେ କିଙ୍ଗ ଖାନ ଖୁଲାସା କରିଥିଲେ କି ତାଙ୍କୁ ଇନଫେକ୍ସନ ହୋଇଛି, ଏଥିପାଇଁ ସେ ସ୍ପେଶାଲ ଡାଏଟ୍ ଫଲୋ କରୁଛନ୍ତି। ବାର୍ତ୍ତାଳାପ ସମୟରେ ଜଣେ ବ୍ୟକ୍ତି କିଙ୍ଗ ଖାନଙ୍କୁ ତାଙ୍କ ଫୁଡ ହ୍ୟାବିଟ୍ ବିଷୟରେ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ଅଭିନେତା କହିଥିଲେ, ସଂକ୍ରମଣ କାରଣରୁ ଅଳ୍ପ ଅସୁସ୍ଥ ଅଛି, ଏଥିପାଇଁ ବର୍ତ୍ତମାନ ମୁଁ କେବଳ ଭାତ ଓ ଡାଲି ଖାଉଛି। ଏହି କଥା ଶୁଣିବା ପରେ ବ୍ୟକ୍ତି ଜଣକ ଯଥାଶୀଘ୍ର ଶାହରୁଖ ଖାନଙ୍କ ସୁସ୍ଥତା କାମନା କରିଥିଲେ। ତେବେ ଶାହରୁଖ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିନଥିଲେ ଯେ ତାଙ୍କୁ କେଉଁ ସଂକ୍ରମଣ ଏବଂ କିପରି ସଂକ୍ରମଣ ହୋଇଛି। ଇନଫେକ୍ସନରୁ ସୁସ୍ଥ ହେବା ପାଇଁ ସେ ସିମ୍ପଲ ଡାଏଟ୍ ଫଲୋ କରୁଛନ୍ତି। ଆସ୍କ ମି ଏନିଥିଙ୍ଗ ସେସନରେ ଶାହରୁଖ ଖାନ FIFA World Cup, IPL match ଏବଂ ପଠାନ ଫିଲ୍ମକୁ ନେଇ ଢେର ସାରା ବାର୍ତ୍ତାଳାପ କରିଥିଲେ। ପଠାନର ଫାର୍ଷ୍ଟ ଡେ ବକ୍ସ ଅଫିସର କଲେକ୍ସନ ଅନୁମାନ ଉପରେ ମଧ୍ୟ କିଙ୍ଗ ଖାନ କଥା ହୋଇଥିଲେ। ଏହି ମୁଭିର ପ୍ରଥମ ଗୀତ ବେସରମ ରଙ୍ଗ ରିଲିଜ ହୋଇସାରିଛି, ଯେଉଁଥିରେ ଦୀପିକା ପାଦୁକୋନଙ୍କ ସହ ଶାହରୁଖ ଖାନଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଶାହରୁଖ ଖାନ ଖୁଲାସା କରିଥିଲେ କି ପଠାନର ଦ୍ୱିତୀୟ ଗୀତ ଅରିଜିତ ସିଂ ଗାଇଛନ୍ତି। ତାଙ୍କ କହିବା ଅନୁସାରେ ବହୁତ ଜଲ୍ଦି ଫିଲ୍ମର ଟ୍ରେଲର ରିଲିଜ ହେବ। ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 25ରେ ଏହି ବହୁ ପ୍ରତୀକ୍ଷିତ ମୁଭି ସିନେମା ଘରେ ମୁକ୍ତିଲାଭ କରିବ। ପଠାନ ପରେ ଶାହରୁଖ ଖାନଙ୍କ ଜୱାନ ଏବଂ ଡଙ୍କି ପାଇପଲାଇନରେ ଅଛି। କହି ରଖୁଛୁ, ଫିଲ୍ମ ପଠାନ ମାଧ୍ୟମରେ କିଙ୍ଗ ଖାନ 4 ବର୍ଷ ପରେ ବଡ଼ ପରଦାକୁ ଫେରୁଛନ୍ତି। Bureau report, ରାଇଜିଂ Odisha.